ଜୟ ମା ନାରାୟଣୀ, ଜୟ ମା ପଞ୍ଚଦେବୀ। ଆସନ୍ତୁ ଆଜି ଦେଖିବା ଫୁଲବାଣୀ ସହରର ନିଆରା ପରମ୍ପରା, ମା ନାରାୟଣୀ, ତାଙ୍କର ଚାରି ଭଉଣୀ ଓ ଫୁଲବାଣୀ ସହରର ଆଖପାଖ ଅଞ୍ଚଳର ଝିଅ ବୋହୂଙ୍କର ସାବିତ୍ରୀ ବ୍ରତ କଥା। ନାରୀ ଜାତିର ମହାନ ଗାଥା। ସମସ୍ତ ସଧବା ନାରୀମାନଙ୍କର ମଙ୍ଗଳ ପାଇଁ ମା ନାରାୟଣୀ ନିଜେ ବାପ ଘରକୁ ଆସି କରନ୍ତି ସାବିତ୍ରୀ ବ୍ରତ। ମା ନାରାୟଣୀ ଠାକୁରାଣୀ ଯାତ୍ରାର ସାବିତ୍ରୀ ବ୍ରତ କଥା। ପ୍ରତି 2 ବର୍ଷରେ ଥରେ ମା ନାରାୟଣୀ ମହା ଆଡ଼ମ୍ବର ତଥା ପୂର୍ଣ୍ଣ ପଟୁଆରରେ ନିଜ ଚାରି ଭଉଣୀ ମା ଗ୍ରାମଦେବୀ, ମା ବ୍ରାହ୍ମଣ ଦେବୀ, ମା ବରାଳ ଦେବୀ ଓ ମା ବ୍ୟାଘ୍ରଦେବୀଙ୍କ ସହ ନିଜ ନିଜ ମନ୍ଦିର ବା ଶାଶୁଘରୁ ଆସନ୍ତି ଫୁଲବାଣୀ ହାଟପଦାରେ ଥିବା ନାରାୟଣୀ ମଣ୍ଡପ ବା ନିଜ ବାପଘରକୁ। ସମଗ୍ର ନାରୀ ଜାତିର କଲ୍ୟାଣ ପାଇଁ ଏହିଠାରେ ହିଁ ମା ନାରାୟଣୀ ନିଜ ଭଉଣୀମାନଙ୍କ ସହ ମିଶି କରନ୍ତି ସାବିତ୍ରୀ ପୂଜା। ଆଉ ଫୁଲବାଣୀ ତଥା ଆଖପାଖର ଝିଅ ବୋହୂମାନେ ଏ ଶୁଭ ଅବସରରେ ଏହି ମଣ୍ଡପକୁ ଆସି ସମୂହ ରୂପେ ମାଙ୍କ ସହ ମିଶି ସାବିତ୍ରୀ ବ୍ରତ ପାଳନ କରି ନିଜକୁ ଧନ୍ୟ ମନେ କରନ୍ତି। ଜୟ ମା ନାରାୟଣୀ। ଦେଖନ୍ତୁ, ମା ନାରାୟଣୀଙ୍କ ସହ ମିଶି କିପରି ମା ଭଉଣୀମାନେ, ଫୁଲବାଣୀର ଝିଅ ବୋହୂମାନେ ମହା ସରାଗରେ କରୁଛନ୍ତି ସାବିତ୍ରୀ ବ୍ରତ, ସାବିତ୍ରୀ ପୂଜା।
ଶ୍ରୀ ସତ୍ୟନାରାୟଣ ପୂଜା କରନ୍ତୁ ବାର ହରିବୋଲ। ବନ୍ଦଇ ଦେବ ନାରାୟଣ ନାଦି ପରମ କାରଣ ଜଗତ ହିତେ ଦେହ ଧାରୀ ବାବା ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ କୃଷ୍ଣଙ୍କୁ ଦୃଷ୍ଟି ଗମନ ପଚାରିଲେ ପାଖ ରାଣୀ, ଓ ହେ ଜଗତ ଗୋସାଇଁ, ଜଗତ ହିତେ ଦୟାମୟୀ, ବ୍ରତ କରି ନାରୀମାନେ ହୋଇବେ ସୁଖ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ, ସତୀନତା ବୃତ୍ତି ଦିବଙ୍ଗତ ସ୍ଥାନ ଭୋଗିବେ, ବର ଭୋଗ ପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି କହନ୍ତି ସେହି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟରେ ସାର ସାବିତ୍ରୀ ବ୍ରତ ଅଟେ ସେହି। ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟାକୁ କରି ଲକ୍ଷ୍ୟ ସାବିତ୍ରୀ ମାସଟି ସେହି ସେଦିନ ପାଇବା ଚିନ୍ତିଲେ ସାଧୁ ପଣ୍ଡିତ ମତରେ ହେଲେ ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ପୂର୍ଣ୍ଣାହୁତିରେ ପୂର୍ଣ୍ଣାହୁତିରେ ପୁଣି ସେ ସପନେ ଜାଣି ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା। ସପନ ଶେଷ ଚାଲିଗଲା। ପ୍ରଭାତ ରାଜା ପାଶେ ରାଣୀ କହିଲେ ସପନ ସେ କାହାଣୀ। ସ୍ୱାମୀଙ୍କ ଅଯୋଗ୍ୟ ପିତା ସେ ବାଟେ ଗଲେ ଯେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା, ଏପଟ ପ୍ରମାଦ ଆସିଲା, ଉପାୟ ନ ପାଇଲେ ପିତା ଜାଣି ସୀତାରେ ଦିନେ ରାଜାରାଣୀ। ଦିନେ ମାଣ୍ଡବ୍ୟ ଶିବର ପ୍ରବେଶ ରାଜାଙ୍କର କୁଶଳ ବାର୍ତ୍ତା ପଚାରିଲେ ସକଳ ସଂଗ୍ରହ କଲେ କାଠ ଭାର କରିବୁ ସଂସାର। ସାବିତ୍ରୀ ବୁଝାଇ ତାକୁ କାହିଁ ଯାଅ ନାହିଁ, ଆୟୁଷ କର ହୋଇଯ ଦାସୀ, ଯିବାକୁ ତୁମର ଖ୍ୟାତି।
ଅଳତା ଅଳତା ଆଣିଦେବି ତ?
କହି ହସିଲେ ସତ୍ୟବାନ, ବଡ଼ ଦୁର୍ଗମ ଘୋର ବନ ଉପାସେ ତୁମ।
ହଁ, ଯାଉଛି।
ଶ୍ରୀ ଲକ୍ଷ୍ମୀ ପିଲା ସ୍ୱାମୀଙ୍କ ଗୁଣକୁ ବାହୁନି ଡାକିଲେ ରଥ ଚକ୍ରପାଣି। ଏକାଳେ ଦେବ ମୂର୍ତ୍ତି ହୋଇଗଲା ପାଏ। ଉଠିଲେ ସାବିତ୍ରୀ ଚାହିଁଲେ କିଏ ସେ ବୋଲି ବୁଝାଇଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି ମୋଟେ ନିଜ ପ୍ରତି ଜମ ମୁଁ ମଧ୍ୟ ଦେବତା ଶୟ ମୋର ନିଷ୍ଠୁରତା ଯାହାର ଶେଷ। ବିଚାର କରିଲେ ବିବାର ବିଷମ କଲେ ଜଣୁ ଏକ ଲିଙ୍ଗ ବିଷମ। କହିଲେ ଶୁଣ ଦେଲେ ତରବର ସ୍ୱାମୀଙ୍କୁ ହୋଇଲେ ବଳ ସ୍ୱାମୀଙ୍କ ସରୋବର ହୁଅନ୍ତୁ କାହିଁକି କୁମାର। ତଥାସ୍ତୁ ବୋଲି ଜମ କହି ଚାଲିଲେ ରାଜକୁ ଭରି। ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ରତି ଭରି। ଭୋଗ କରି ବରକୋଳି ପତ୍ର ରଖିଲେ ତା ପାଖରେ ମାତ୍ର। ହଳଦୀ ରଙ୍ଗୀନ ବସୁଧା ବସିକି ଘରେ କଲେ ଗୁନ୍ଥା। ମନ୍ଥିଲେ ଗଣ୍ଠି ପାତାବତୀ ଲକ୍ଷ୍ମୀ ନାରାୟଣ ସମର୍ପିଲେ। ଦକ୍ଷିଣ ପାତ୍ରେ ବାନ୍ଧିଲେ ଅଭୟ ବାହୁଟିରେ ଦେଲେ। ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିପ୍ରେରାଇ।
ଯିବେ ଯାଆନ୍ତୁ। ସମେତ ଗୁରୁଜନ ପ୍ରଣାମ କରିଲେ ସୁଧମନା ସଭିଙ୍କ ପ୍ରସାଦ ବାଣ୍ଟିଲେ ସୁଚି। ଯିଏ ତାର ଭୋଗ ଧରିକି ଗୋଟେ ଥରକୁ ଲୁଗା ଧରିକି ଜଣେ ଜଣେ ଆସ, ଛୁଇଁ ଛୁଇଁ ଯିବ।
ଜୟ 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 ମାଗୋ ଜୟ ନାରାୟଣୀ, ରଖିଥିବୁ ମାତ କରି ଅହି ସୁଲକ୍ଷଣୀ। ଆସିଅଛି ତୋର ପୀଠେ କରି ମୁଁ ଯେ ବ୍ରତ, ଘଣ୍ଟ ଘୋଡ଼ାଇବ ପଞ୍ଚ ଦେବୀ ହୋଇ ପ୍ରୀତ। ବାପଘର ଫୁଲବାଣୀ ଅଲି ଅଳି ମୁହିଁ, ସାବିତ୍ରୀରେ ଆସିବାକୁ ବାଟ ଥିଲି ଚାହିଁ। ସଦା ରଖିଥିବୁ ମାତ ଉଜ୍ଜ୍ୱଳ ସିନ୍ଦୁର, ସଦା ରଖିଥିବୁ ମାତ ଉଜ୍ଜ୍ୱଳ ସିନ୍ଦୁର, ସିନ୍ଥିରେ ଦାଉ ଦାଉ ଝଟକୁ ଥିବ ମାତ ମୋର, ସିନ୍ଥିରେ ଦାଉ ଦାଉ ଝଟକୁ ଥିବ ମାତ ମୋର। ଫୁଲବାଣୀ ଝିଅ ସାଥେ ଆସିଅଛି ବୋହୂ, ଫୁଲବାଣୀ ଝିଅ ସାଥେ ଆସିଅଛି ବୋହୂ, ନାରାୟଣୀ ମାଗୋ ସଦା ସୁଦୟା ଯେ ରହୁ, ନାରାୟଣୀ ମାଗୋ ସଦା ସୁଦୟା ଯେ ରହୁ। ତୋର ସାଥେ ମିଶି ମାଗୋ ପାଳିଲେ ସାବିତ୍ରୀ, ତୋର ସାଥେ ମିଶି ମାଗୋ ପାଳିଲେ ସାବିତ୍ରୀ, ଫୁଲବାଣୀ ଝିଅ ବୋହୂ ହୋଇଣ ଏକତ୍ରୀ, ଫୁଲବାଣୀ ଝିଅ ବୋହୂ ହୋଇଣ ଏକତ୍ରୀ। ନାରାୟଣୀ ଗ୍ରାମ ଦେବୀ ମାତ ଯେ ବ୍ରାହ୍ମଣୀ, ନାରାୟଣୀ ଗ୍ରାମ ଦେବୀ ମାତ ଯେ ବ୍ରାହ୍ମଣୀ, ଘଟେ ବିଜେ ବରାଳି ଗୋ ବାଘ ଦେବୀ ଠାକୁରାଣୀ, ଘଟେ ବିଜେ ବରାଳି ଗୋ ବାଘ ଦେବୀ ଠାକୁରାଣୀ। ବାପ ଭାଇ ସ୍ୱାମୀ କଷ୍ଟ ବାଟେ ଓଗାଳିବୁ, ବାପ ଭାଇ ସ୍ୱାମୀ କଷ୍ଟ ବାଟେ ଓଗାଳିବୁ, ଚଲା ବାଟେ କାଳିକାଗୋ କଷ୍ଟକୁ ହରିବୁ, ଚଲା ବାଟେ କାଳିକାଗୋ କଷ୍ଟକୁ ହରିବୁ। ପାଦ ଧୋଇ ମାଗୋ ତୋର ହୁଳହୁଳି ଦେଇ, ପାଦ ଧୋଇ ମାଗୋ ତୋର ହୁଳହୁଳି ଦେଇ, ସରାଗରେ ଶାଶୁଘର ଫେରିବଇଁ ମୁଇଁ, ସରାଗରେ ଶାଶୁଘର ଫେରିବଇଁ ମୁହିଁ। ଫୁଲବାଣୀ ଝିଅ ବୋହୂଙ୍କର ତୁ ଆସରା, ଫୁଲବାଣୀ ଝିଅ ବୋହୂଙ୍କର ତୁ ଆସରା, ନମୋ ନାରାୟଣୀ ଦେବୀ ମୋର ହୃଦୟ ପସରା, ନମୋ ନାରାୟଣୀ ଦେବୀ ମୋର ହୃଦୟ ପସରା। ଦୁଇ ବରଷରେ ବିଜେ ବାପ ଘରର ମଣ୍ଡପ, ଦୁଇ ବରଷରେ ମାତ ବିଜେ ବାପ ଘରର ମଣ୍ଡପ, ଆଜି ସାବିତ୍ରୀରେ ମାଗୋ କରେ ଲକ୍ଷେ ଜପ, ଆଜି ସାବିତ୍ରୀରେ ମାଗୋ କରେ ଲକ୍ଷେ ଜପ। ଜୟ ମା ନାରାୟଣୀ, ଜୟ ମା ପଞ୍ଚଦେବୀ। ସମଗ୍ର ନାରୀ ଜାତିର କଲ୍ୟାଣ ପାଇଁ ମା ନାରାୟଣୀଙ୍କଠାରେ ବିଶେଷ ପୂଜାର୍ଚ୍ଚନା କରାଯାଏ। ଏହି ସାବିତ୍ରୀ ବ୍ରତରେ ମା ନାରାୟଣୀ ନିଜ ଭଉଣୀମାନଙ୍କ ସହ ମିଶି ସାବିତ୍ରୀ ବ୍ରତ କରନ୍ତି ଓ ଆଶିଷ ଢାଳି ଦିଅନ୍ତି। ଜୟ ମା ନାରାୟଣୀ, ଜୟ ମା ନାରାୟଣୀ।
ଉଠ, ଦ୍ୱିତୀୟ ବେଞ୍ଚ ଉପରେ ବସିକି ତମେ ଉଠନ୍ତୁ। ଯାହା ଥାଳି ସେ ଧରିକି ଯାଆନ୍ତୁ। ଲୁଗା ଦୀପ ପ୍ରତି ସାବଧାନ, ଲୁଗାରେ ନିଆଁ ଲାଗିଯିବ। ଦୀପକୁ ଦେଖିକିରି ଯାଆନ୍ତୁ, ଥାଳି ଧରିକି ଉଠନ୍ତୁ। ଦ୍ୱିତୀୟ ବେଞ୍ଚ ବସିବେ, ପ୍ରଥମ ବେଞ୍ଚ ଉଠନ୍ତୁ।
ପୂଜା ଚାଲିଥିବା ମଝି ରାସ୍ତାରେ ସର୍ବସାଧାରଣମାନେ ଯିବା ଆସିବା କରନ୍ତୁ ନାହିଁ।
ଦେଖନ୍ତୁ କେତେ ଭିଡ଼ ପରିଲକ୍ଷିତ ହେଉଛି। ମା ନାରାୟଣୀଙ୍କ ମଣ୍ଡପରେ ସମସ୍ତେ ମିଶି ପୂଜା କରୁଛନ୍ତି ସାବିତ୍ରୀ ବ୍ରତ। ଫୁଲବାଣୀ ସହରର ମା ଓ ଭଉଣୀମାନେ, ଆଖପାଖ ଅଞ୍ଚଳର ଝିଅ ଓ ଭଉଣୀମାନେ ଆସି ଦେଖନ୍ତୁ କିପରି ପୂଜା କରୁଛନ୍ତି। ଜୟ ମା ନାରାୟଣୀ, ଜୟ ମା ନାରାୟଣୀ, ଜୟ ମା ନାରାୟଣୀ। ମା ନାରାୟଣୀ ଠାକୁରାଣୀ ଯାତ୍ରା ଏକ ମହାନ ଗଣପର୍ବର ରୂପ ନେଇସାରିଛି। ଫୁଲବାଣୀ ସହର ଦୁଲକୁଛି। ଏହି ନାରାୟଣୀ ଯାତ୍ରା ସମୟରେ ଫୁଲବାଣୀ ସହର ସଜେଇ ହୋଇଯାଇଛି ଗୋଟେ ରାଣୀ ପରି ଓ ଫୁଲବାଣୀ ସହରର ରାଣୀ ମା ନାରାୟଣୀ ମଧ୍ୟ ସେହିପରି ସଜେଇ ହୋଇଛି। ଜୟ ମା ନାରାୟଣୀ, ଜୟ ମା ନାରାୟଣୀ, ଜୟ ଜୟ ମା ନାରାୟଣୀ, ଜୟ ଜୟ ମା ନାରାୟଣୀ।
ମା ମାନେ ବସିଯାଆନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା ରଖି ଆପଣମାନେ ବସିଯାଆନ୍ତୁ। ମା ମାନଙ୍କୁ ଆମେ କହି ରଖୁଛୁ, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା ରଖି ନିଜ ନିଜ ଜାଗାରେ ବସିଯାଆନ୍ତୁ।
ହଜାର ହଜାର ଶ୍ରଦ୍ଧାଳୁ, ଝିଅ ବୋହୂ ଓ ମା ମାଉସୀଙ୍କ ଭିଡ଼ରେ ଚାଲିଛି ମହାନ ଗଣପର୍ବ ନାରାୟଣୀ ଯାତ୍ରାରେ ସାବିତ୍ରୀ ବ୍ରତ। ମା ନାରାୟଣୀଙ୍କର ସାବିତ୍ରୀ ବ୍ରତ ସହିତ ଝିଅ ବୋହୂମାନେ ମଧ୍ୟ କରୁଛନ୍ତି ସାବିତ୍ରୀ ବ୍ରତ।
ଲାଗିଛି, ତାକୁ ହାତରେ ରଖି ନିଜକୁ ସୁରକ୍ଷିତ ରଖି ବସନ୍ତୁ।
ଅବସ୍ଥାନ ଭଗିରେ ବରଣୀ ପ୍ରାପ୍ତି ହେଲେ। ଶ୍ରବଣ ବାକ୍ୟ ଶୁଣି ହସି କହନ୍ତି ଠାକୁରାଣୀ, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ, ସେଇ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟା କୁମାର ପକ୍ଷ ସାବିତ୍ରୀ ମାସ ଦେଇ ସେଦିନ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହା ତାହାର ପାଇଁ। ଏହି କଥା ଉତ୍ତର ଶୁଣାଇ ପାଣ୍ଡବ ପ୍ରବର। ଏ କଥା ଯୁଧିଷ୍ଠିର ଶୁଣି କୃଷ୍ଣକୁ ପଚାରିଲେ।
ଆଜି ଏହି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ସମସ୍ତ ସଧବା ନାରୀମାନଙ୍କର ସିନ୍ଦୁର ପାଇଁ, ସମସ୍ତ ସଧବା ନାରୀଙ୍କର କଲ୍ୟାଣ ପାଇଁ ମା ନାରାୟଣୀ ନିଜେ ସାବିତ୍ରୀ ବ୍ରତ ରଖିଛନ୍ତି। ଆଉ ଏହି ସାବିତ୍ରୀ ବ୍ରତରେ ମା ନାରାୟଣୀ ମନ୍ଦିରରୁ ବା ମା ନାରାୟଣୀଙ୍କ ଶାଶୁଘରୁ ଆସିଛନ୍ତି। ଦେଖନ୍ତୁ, ପଟୁଆରରେ ମାଙ୍କୁ ଭେଟିବା ପାଇଁ, ମାଙ୍କୁ ଦର୍ଶନ କରିବା ପାଇଁ ମାଙ୍କର ଶାଶୁଘରରୁ ଆସିଛନ୍ତି। ବହୁତ ଜାକଜମକରେ ଆସିଛନ୍ତି। ମନ୍ଦିରର ମୁଖ୍ୟ ପୂଜାରୀ ଆସିଛନ୍ତି ମାଙ୍କୁ ଦେଖିବା ପାଇଁ ସାବିତ୍ରୀ ଅମାବାସ୍ୟାରେ, ମାନେ ବାପ ଘରକୁ ଆସିଛନ୍ତି ଶାଶୁଘରୁ। ଏକ ନିଆରା ତଥା ଅନନ୍ୟ ପରମ୍ପରା। ଜୟ ମା ନାରାୟଣୀ, ଜୟ ମା ନାରାୟଣୀ, ଜୟ ମା ନାରାୟଣୀ।
ଟଙ୍କା, ମୂଲ୍ୟ ମାତ୍ର 50 ଟଙ୍କା। ସ୍ମରଣିକା ମା ସଂଗ୍ରହ କରନ୍ତୁ। ପଞ୍ଚଦେବୀ ପଞ୍ଚ ଠାକୁରାଣୀଙ୍କର କଥାବାର୍ତ୍ତା, ଜାତ ଏବଂ ଯାତ୍ରା, ନୀତି କାନ୍ତି ପରମ୍ପରା, ଇତିହାସ କଥା। ସ୍ମରଣିକା ମା, ସ୍ମରଣିକା ମା, ମୂଲ୍ୟ ମାତ୍ର 50 ଟଙ୍କା। 50 ଟଙ୍କା ବିନିମୟରେ ସଂଗ୍ରହ କରିପାରିବେ ପୁସ୍ତକ ସ୍ମରଣିକା ମା ଏବଂ ଜାତ କଥା ବର୍ଣ୍ଣନା କରାଯାଇଛି। ସ୍ମରଣିକା ମା, ମୂଲ୍ୟ ମାତ୍ର 50 ଟଙ୍କା। ହରିଓମ। ସମସ୍ତ ଯେଉଁମାନେ ମଞ୍ଚ ଉପରେ ଅଛନ୍ତି, ଦୟାକରି ଗୋଟେ ମିନିଟ୍ ଭିତରେ ତଳକୁ ଯିବା। ଆମର ଆଉ ଅଳ୍ପ ସମୟ ପରେ ବିଶୁପଡ଼ାର ଗଣନାଟ୍ୟ ଏଠି ପରିବେଷଣ କରିବେ ତାଙ୍କର ସତ୍ୟ ସାମାଜିକ ନାଟକ। ତେଣୁ ଆମେ ମଞ୍ଚ ପ୍ରସ୍ତୁତ କରିବୁ ତୁରନ୍ତ।